ଓଡ଼ିଶାର ନୂଆ ପୋଲିସ ମୁଖ୍ୟ କିଏ? ଡିଜିପି ଦୌଡ଼ ପାଇଁ ୟୁପିଏସ୍ସିକୁ 11 ଜଣ ବରିଷ୍ଠ ଆଇପିଏସ୍ଙ୍କ ନାଁ ପଠାଇଲେ ରାଜ୍ୟ ସରକାର। ଓଡ଼ିଶା ପୁଲିସର ପରବର୍ତ୍ତୀ ମହାନିର୍ଦ୍ଦେଶକ ଚୟନ ପ୍ରକ୍ରିୟା ଏବେ ବେଶ୍ ସରଗରମ ହୋଇଛି। ବର୍ତ୍ତମାନର ଡିଜିପି ୱାଇଭି ଖୁରାନିଆ ଆସନ୍ତା ଅଗଷ୍ଟ 31ରେ ଅବସର ନେବାକୁ ଥିବାବେଳେ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏ କ୍ରମରେ 11 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ସଂଶୋଧିତ ତାଲିକା ୟୁପିଏସ୍ସିକୁ ପଠାଯାଇଛି। ପ୍ରଥମେ ସରକାର ମାତ୍ର 3 ଜଣଙ୍କ ନାଁ ପଠାଇଥିଲେ, କିନ୍ତୁ ୟୁପିଏସ୍ସି ପକ୍ଷରୁ ଅଧିକ ଯୋଗ୍ୟ ଅଫିସରଙ୍କ ନାଁ ସାମିଲ କରିବାକୁ ପରାମର୍ଶ ଦିଆଯିବା ପରେ ଗତ ସପ୍ତାହରେ ବଡ଼ ତାଲିକା ଦାଖଲ ହୋଇଛି। ଏହି 11 ଜଣିଆ ପ୍ୟାନେଲରେ ଭିନ୍ନ ଭିନ୍ନ ବ୍ୟାଚ୍ର ଦକ୍ଷ ଓ ଅଭିଜ୍ଞ ଆଇପିଏସ୍ ଅଫିସର ସାମିଲ ଅଛନ୍ତି। 1990 ବ୍ୟାଚ୍ର ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, 1993 ବ୍ୟାଚ୍ର ସୁଶାନ୍ତ କୁମାର ନାଥ ଏବଂ ଆର୍ପି କୋଚେ, ସେହିପରି 1994 ବ୍ୟାଚ୍ର ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ କୁମାର ଜେଠୱାଙ୍କ ନାଁ ମଧ୍ୟ ପଠାଯାଇଛି। ସେହିପରି 1995 ବ୍ୟାଚ୍ର ରିତୁ ଆରୋରା, ସୌମେନ୍ଦ୍ର ପ୍ରିୟଦର୍ଶୀ, ସନ୍ତୋଷ ବାଲା ଏବଂ ପିଏସ୍ ରଣପିସେ, 1996 ବ୍ୟାଚ୍ର ଆଇପିଏସ୍ ଅଫିସର ଅରୁଣ ବୋଥ୍ରା ଏବଂ ସୁନୀତା କାକରାନଙ୍କ ନାଁ ୟୁପିଏସ୍ସିକୁ ପଠାଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଏବଂ ଆର୍ପି କୋଚେ ଡିଜିପି ପାହ୍ୟାରେ ଥିବାବେଳେ ବାକି ସମସ୍ତ ଅଫିସର ଏଡିଜିପି ଭାବରେ କାର୍ଯ୍ୟ କରୁଛନ୍ତି। ଏମାନଙ୍କର ପୁଲିସ ପ୍ରଶାସନରେ 30 ବର୍ଷରୁ ଅଧିକ ସମୟର ଅଭିଜ୍ଞତା ରହିଛି। ନିୟମ ଅନୁସାରେ ରାଜ୍ୟ ସରକାର ପଠାଇଥିବା ନାମଗୁଡ଼ିକ ମଧ୍ୟରୁ ୟୁପିଏସ୍ସି 3 ଜଣଙ୍କୁ ସର୍ଟଲିଷ୍ଟ କରି ରାଜ୍ୟକୁ ଫେରସ୍ତ କରିବ। ସେହି 3 ଜଣଙ୍କ ମଧ୍ୟରୁ ରାଜ୍ୟ ସରକାର ଜଣଙ୍କୁ ଚୂଡ଼ାନ୍ତ ଡିଜିପି ଭାବରେ ନିଯୁକ୍ତ କରିବେ। ପ୍ରଥମେ ମାତ୍ର 3 ଜଣଙ୍କ ନାଁ ପଠାଯାଇଥିବାରୁ ୟୁପିଏସ୍ସିର ସ୍କ୍ରିନିଂ ପ୍ରକ୍ରିୟାର କୌଣସି ଅର୍ଥ ରହୁନଥିଲା। ତେଣୁ ସରକାର ସମସ୍ତ ଯୋଗ୍ୟ ଅଫିସରଙ୍କ ନାଁ ପଠାଇଛନ୍ତି। 2023 ମସିହାରେ ୟୁପିଏସ୍ସି ଡିଜିପି ନିଯୁକ୍ତି ନିୟମରେ କିଛି କୋହଳ କରିଥିଲେ। ଯଦି ପର୍ଯ୍ୟାପ୍ତ ଡିଜିପି ପାହ୍ୟାର ଅଫିସର ନଥିବେ, ତେବେ 25 ବର୍ଷର ସେବା ଅବଧି ପୂରଣ କରିଥିବା ଏଡିଜିପି ର୍ୟାଙ୍କର ଅଫିସରଙ୍କ ନାଁ ମଧ୍ୟ ବିଚାରକୁ ନିଆଯାଇପାରିବ। ତେବେ ଚର୍ଚ୍ଚା ଅନୁଯାୟୀ ସୁଧାଂଶୁ ଷଡ଼ଙ୍ଗୀ ଏବଂ ଆର୍ପି କୋଚେ ଏ ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି। ଏଥିସହିତ ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ କୁମାର ଜେଠୱା ମଧ୍ୟ ଶକ୍ତିଶାଳୀ ଦାବିଦାର ଭାବରେ ଉଭା ହୋଇଛନ୍ତି। ଅନ୍ୟପଟେ ବରିଷ୍ଠ ଅଫିସର ବିନୟତୋଷ ମିଶ୍ର ଡିଜି ପାହ୍ୟାଙ୍କ ନାଁ ଏହି ତାଲିକାରେ ନାହିଁ, କାରଣ ଆସନ୍ତା ନଭେମ୍ବରରେ ସେ ଅବସର ନେଉଥିବାରୁ ନିୟମ ଅନୁସାରେ ପଦବୀ ଖାଲି ହେବା ଦିନଠାରୁ ତାଙ୍କର ଅନ୍ୟୁନ 6 ମାସର କାର୍ଯ୍ୟକାଳ ବାକି ନାହିଁ।